ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ଆମେ କଥା ହେବା, ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି। ସବୁ ଭଉଣୀମାନଙ୍କର କମେଣ୍ଟ ଆସୁଛି କି ଘରେ ଅଶାନ୍ତି ଲାଗି ରହୁଛି, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଲାଗି ରହୁଛି, ମନ ସ୍ଥିର ରହୁନି। ଏହାର ପ୍ରତିକାର କ'ଣ, ଆମେ କ'ଣ କରିବା ଯାହାଫଳରେ କି ଆମ ଘରେ ସୁଖ, ଶାନ୍ତି, ସମୃଦ୍ଧି ରହିବ? ତା ବ୍ୟତୀତ ପ୍ରଥମେ ମୁଁ ଗୋଟେ କମେଣ୍ଟ ନେଉଛି। ବହୁତ ସାରା କମେଣ୍ଟ ଆସୁଛି କି ବାବାଙ୍କର ଦୟା କୃପା, ମାଆଙ୍କର ଦୟା ସେ ପାଉଛନ୍ତି, ମୋତେ ସେୟାର ବି କରୁଛନ୍ତି, କିନ୍ତୁ ମୋର ମନେ ପଡ଼ୁନି ଆଉ ବହୁତ ସାରା ସମୟ ହେଉନି କି ମୁଁ ସେସବୁ ସ୍କ୍ରିନସଟ୍ ନେବି, ତାକୁ ଫେରେ ଏଡ଼ିଟିଂ କରି ଭିଡ଼ିଓରେ ରଖିବି ବା ସର୍ଟସରେ ରଖିବି। କିନ୍ତୁ ଚେଷ୍ଟା କରିବି ମଝିରେ ମଝିରେ ଏମିତି ଆଣିବା ପାଇଁ, ଯେତେବେଳେ ମନେ ପଡ଼ିବ। ଆଜି ଜଣେ ଭଉଣୀଙ୍କର କମେଣ୍ଟ ନେଇଛି। ପ୍ରଥମେ ସେ କମେଣ୍ଟଟା କହିବି, ତାପରେ ଆମେ କଥା ହେବା। ତ ଯେ ଆମେ ଜଣେ ଭଉଣୀଙ୍କର କମେଣ୍ଟ ମୁଁ ନେଇଛି। ସେ ଭଉଣୀଙ୍କର ସେ ସଂକଳ୍ପ ପୂଜା କରିଥିଲେ 11 ଦିନ ପାଇଁ, ଆଉ ବାବାଙ୍କ ଦୟାରୁ କୃପାରୁ ତାଙ୍କ ହଜବେଣ୍ଡଙ୍କ ପାଇଁ ସେ ସଂକଳ୍ପ ନେଇଥିଲେ, ତାଙ୍କ ହଜବେଣ୍ଡଙ୍କର ଜବ୍ ହେଇଯାଉ। ଆଉ ତାଙ୍କ ଭିତରେ ଯେତେ ସାରା ତାଙ୍କ ମନ ଅଶାନ୍ତ ରହୁଛି, ସବୁବେଳେ କିଛି ନା କିଛି ତାଙ୍କ ମନରେ ଆସୁଛି ନେଗେଟିଭିଟି, କିଛି ଗୋଟେ ସ୍ଥିରତା ନାହିଁ, ସେଥିପାଇଁ ସେ ସଂକଳ୍ପ ପୂଜା କରିଥିଲେ। ଆଉ ମେନ୍ ଫୋକସ୍ ଥିଲା ତାଙ୍କ ହଜବେଣ୍ଡଙ୍କର କେମିତି ଜବ୍ ହେଇଯାଉ। ଆଉ ବାବାଙ୍କ ଦୟାରୁ, ମାଆଙ୍କ କୃପାରୁ ଭଉଣୀଙ୍କର ହଜବେଣ୍ଡଙ୍କର ଜବ୍ ହେଇଯାଇଛି। ଆଉ ଭଉଣୀ ତାଙ୍କ ନାଁ କହିବା ପାଇଁ ମନା କରିଛନ୍ତି, ସେଥିପାଇଁ ତାଙ୍କ ନାଁ ମୁଁ ହାଇଡ଼୍ କରିଦେବି, କାହିଁକି ନା ଭଉଣୀଙ୍କର ବହୁତ ଜଣ ଚିହ୍ନା ଅଛନ୍ତି। ତ ଯେହେତୁ ମୁଁ ପ୍ରଥମରୁ କହିଛି, ଯେଉଁମାନେ ବି ବାବାଙ୍କ କୃପା ପାଉଛନ୍ତି, ଦୟା ପାଉଛନ୍ତି, ଯେଉଁମାନେ ସକ୍ସେସ୍ ହେଉଛନ୍ତି, ସେମାନେ ନିହାତି ଭାବରେ ସେୟାର କରନ୍ତୁ। ଆଉ ଆପଣ କହିଦେବେ, ଯଦି ଆପଣ ନ ଚାହିଁବେ ଆପଣଙ୍କ ନାଁକୁ ମୁଁ ହାଇଡ଼୍ କରି ରଖିବି। ତ ସେ ଭଉଣୀ କହିଥିଲେ ତାଙ୍କ ନାଁକୁ ହାଇଡ଼୍ କରି ରଖିବା ପାଇଁ, କିନ୍ତୁ ଭଉଣୀ ଏବେ ବାବାଙ୍କର ପୁରା ନିକଟତର, ବାବାଙ୍କର ଗେହ୍ଲି ଝିଅ ହେଇସାରିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଏବେ ବାବାଙ୍କୁ ମନେ ପକାଇ, ତ ବାବାଙ୍କ କଥା କହିଲେ ହିଁ ସେ କାନ୍ଦି ପକାଉଛନ୍ତି। ଆଉ ବାବାଙ୍କ ଦୟାରୁ ତାଙ୍କ ହଜବେଣ୍ଡଙ୍କର ଏବେ ବହୁତ ଭଲ ଜବ୍ଟେ ହେଇଛି ଆଉ ଘରେ ବି ବହୁତ ଭଲ ଚାଲିଛି। ତାଙ୍କ ମନ ଯେଉଁ ଅସ୍ଥିର ହେଉଥିଲା, ସେ ସବୁ ନାନ୍ତ ଏବେ ହେଇଯାଇଛି। ଆଉ ଭଉଣୀ ଏବେ ବହୁତ ଖୁସିରେ ଆଉ ଭଲରେ ଅଛନ୍ତି ବାବାଙ୍କ ଦୟାରୁ। ଆଉ ଯାହା ହଉ, ସେ ତାଙ୍କ ଅନୁଭୂତି ସେୟାର କଲେ, ବହୁତ ଖୁସି ଲାଗିଲା। ଆଉ ଭଉଣୀ ଯଦି ମୋ ଭିଡ଼ିଓ ଦେଖୁଥିବେ, ନିହାତି ଭାବରେ ଜାଣିପାରୁଥିବେ। ଭଉଣୀକୁ ବହୁତ ସାରା ଧନ୍ୟବାଦ। ଆଉ ଆଗକୁ ବି ଚେଷ୍ଟା କରିବି ଗୋଟେ ଗୋଟେ ଏମିତି କମେଣ୍ଟ ମଝିରେ ମଝିରେ ନେବା ପାଇଁ। ହେଲା ତ ଆମେ କଥା ହେବା କି ଘରେ ବହୁତ ସାରା ଅଶାନ୍ତି ଲାଗି ରହୁଛି, ମନ ଡିଷ୍ଟର୍ବ ରହୁଛି। ଦେଖନ୍ତୁ, ଏ ଭଉଣୀ ବି କେବଳ 11 ଦିନର ହନୁମାନ ଚାଳିଶାର ସଂକଳ୍ପ ପୂଜା କରିଥିଲେ ଆଉ ବାବାଙ୍କ ନାଁରେ ପାଣି ପିଇଥିଲେ, ଆଉ ସବୁକିଛି ବହୁତ ସାରା ସମସ୍ୟାର ବହୁତ ସହଜ ଆଉ ସରଳରେ ତାଙ୍କୁ ସମାଧାନ ମିଳିଗଲା। ତ ଆପଣଙ୍କ ଘରେ ବି ଯଦି ଏବେ କାଲି ରିସେଣ୍ଟଲି ମୋତେ ମେସେଜ୍ ଦୁଇ ତିନିଟା ଆସିଛି, ଘରେ ଅଶାନ୍ତି ହେଉଛି, ତ ଆପଣଙ୍କର ଯେକୌଣସି ସମସ୍ୟା ଥାଉ, ପ୍ରଥମେ ତ କହିଛି ନାମ ଜପ, ଯେମିତିକି ଆପଣମାନଙ୍କୁ ବି ଦେଖେଇଛି, ଇଏ ହେଉଛି ନାମ ଜପ। ତ ଇଏ କାଉଣ୍ଟର, ଏ କାଉଣ୍ଟରରେ ନାମ ଜପ ଆପଣ କେବଳ ଏମିତି ପ୍ରେସ୍ କରି ଚାଲିବେ ଆଉ ଆଧରେ ନାମ ହେବ ରାମ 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 ରାମ। ଆପଣ ଯେତେବେଳେ ବି ଖାଲି ବସୁଛନ୍ତି, କାହା ସାଙ୍ଗରେ ଯାଇ ଛିଡ଼ା ହେଇ କଥା ହେଉଛନ୍ତି, କେଉଁଠିକି ମାର୍କେଟ ଯାଉଛନ୍ତି, ଆପଣ ଦିନସାରା ନାମ ଜପ କରନ୍ତୁ। ଆପଣଙ୍କ ଘର ମୁଖ୍ୟ ଦ୍ୱାରକୁ ଯେମିତି କି କହିଛି ସଫାସୁତୁରା ଟିକେ ରଖନ୍ତୁ, ପଞ୍ଚମୁଖୀ ହନୁମାନ ବାବାଙ୍କର ଫଟୋ ଲଗାନ୍ତୁ। ଘର ଭିତର ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ 10-15 ମିନିଟ୍ ଦେଇ ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ। ଯଦି ଘରେ ଅଶାନ୍ତି ଲାଗି ରହୁଛି, ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି ବା ଶାଶୁ ଶ୍ୱଶୁର ଭିତରେ ପଡ଼ୁନି, କାହା ଭିତରେ, ତ ସେମାନଙ୍କୁ ବାବାଙ୍କ ନାଁରେ ଆପଣ ପାଣି ଦିଅନ୍ତୁ ଅଭିମନ୍ତ୍ର କରି, ଯେମିତିକି ମୁଁ କହିଛି ପାଣି ଦେବା ପାଇଁ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇ ଦେଖିବେ କି ପାଣି କେମିତି ଦିଆଯାଏ। ତ ଆପଣ ସେମିତି ପାଣି ଦିଅନ୍ତୁ। ତା ବ୍ୟତୀତ ପ୍ରତ୍ୟେକ ଦିନ ସକାଳେ ଆଉ ସନ୍ଧ୍ୟାବେଳେ, ସକାଳେ ସୁନ୍ଦରକାଣ୍ଡ ଚାଲୁ କରନ୍ତୁ ଆଉ ସନ୍ଧ୍ୟାବେଳକୁ ରାମଚରିତ ମାନସ ଚାଲୁ କରନ୍ତୁ। ଆପଣ ସକାଳେ ସନ୍ଧ୍ୟାବେଳେ ପୂଜା କରନ୍ତୁ, କିଛି ସମୟ ବସି ପ୍ରାର୍ଥନା କରନ୍ତୁ, ହନୁମାନ ଚାଳିଶା କରନ୍ତୁ। ଯେମିତି କହିଛି ପାଣି ପିଇବାକୁ, ଆପଣଙ୍କ ମନ ଯଦି ଭଲ ରହୁନି, ଘରେ ଅଶାନ୍ତି ଲାଗି ରହୁଛି, ଆପଣ ପାଣି ପିଅନ୍ତୁ। ଆଉ ସେଇ ପାଣି ଯେଉଁ ଅଭିମନ୍ତ୍ରିତ ପାଣି ହେବ ନା, ସେ ପାଣିକି ଟିକେ ଘରେ ବି ଛିଞ୍ଚି ଦିଅନ୍ତୁ। ସପ୍ତାହକୁ 15 ଦିନ କିମ୍ବା ମାସକୁ ଥରେ ଆପଣ ଚେଷ୍ଟା କରନ୍ତୁ ଘରେ ଟିକେ ହୋମ କରିବା ପାଇଁ। ମୁଁ ତ କହିବି ପ୍ରତ୍ୟେକ ନଙ୍କ୍ରାନ୍ତି କି ନଙ୍କ୍ରାନ୍ତି ଆପଣ ନନାଙ୍କୁ ଡାକିକିରି ହୋମ କରନ୍ତୁ। ଯଦି ଅଧିକା ଆପଣଙ୍କ ଘରେ ଅଶାନ୍ତି ଲାଗି ରହୁଛି, ଆପଣ ହୋମ କରିବା ଷ୍ଟାର୍ଟ କରନ୍ତୁ ପ୍ରତ୍ୟେକ ନଙ୍କ୍ରାନ୍ତିରେ। ଆଉ ଯଦି ଆପଣ ନନାଙ୍କୁ ଡାକିକିରି ସେତିକି ଦକ୍ଷିଣା ଦେଇ କରିପାରୁନାହାନ୍ତି, ଆପଣ ନିଜ ହାତରେ କରନ୍ତୁ। ମୋତେ ଇନଷ୍ଟାକୁ ଆସନ୍ତୁ, ଇନଷ୍ଟା ID ଜାଣିଥିବେ, ବନିତା ମହାନ୍ତି 22, ବା ଫେସବୁକ୍ ହେଇଯାଉ, ଫେସବୁକ୍ ID Banita Mohanty. ଆପଣ ଆଧିଆକୁ ଆସନ୍ତୁ, ମୋତେ ମାଗନ୍ତୁ, ମୁଁ ଲିଙ୍କ୍ ଆପଣଙ୍କୁ ଦେଇଦେବି, ସହଜ ଆଉ ସରଳରେ କେମିତି ହୋମ କରିପାରିବେ। ଆଗକୁ ବି ଆଣିବି ହୋମ ଭିଡ଼ିଓ। ତ ଆପଣ ନିଜ ହାତରେ ହୋମ କରନ୍ତୁ। ଆଉ କବନ ସୁକାଜ କଠିନ ଜଗ ମାଇ ଯୋ ନେହରି ତା ତ ତୁମ ପାଇଁ, ଆକୁ 108 ଥର ପ୍ରତ୍ୟେକ ଦିନ ମାଳା ଜପ କରନ୍ତୁ। ଦେଖିବେ ଧୀରେ ଧୀରେ ଠିକ୍ ହେବ। ସବୁକିଛି ଏକା ବେଳକରେ ଠିକ୍ ହେବନି, ଧୀରେ ଧୀରେ। ଆଉ ଆପଣ ତ ପ୍ରଥମେ ଯେତେ ପାରୁଛନ୍ତି ସେତେ ନାମ ଜପ କରନ୍ତୁ। ନାମ ଜପ ଦ୍ୱାରା ସବୁ କିଛି, କଳିଯୁଗରେ ମୁଁ କହିଛି ନା, କେବଳ ଗୋଟିଏ ହେଉଛି ମାଧ୍ୟମ ନାମ ଜପ। କିଏ କ'ଣ ଭାବୁଛି, କିଏ କ'ଣ କହୁଛି, ବିଲକୁଲ ଧ୍ୟାନ ହିଁ ଦିଅନ୍ତୁନି। ଯେତେ ପାରୁଛନ୍ତି ସାଇଲେନ୍ସ ରୁହନ୍ତୁ। ଆପଣ ଠିକ୍ ଅଛନ୍ତି, ଆପଣ ଭୁଲ ଅଛନ୍ତି, କାହାକୁ ସଫେଇ ଦେବା ବା ପ୍ରମାଣ ଦେବା କିଛି ଜରୁରୀ ନାହିଁ। ଆପଣଙ୍କ ମୁହଁ ଯଦି ଖୋଲିଲା ନା, ତ ବହୁତ ସାରା ଡିଷ୍ଟର୍ବାନ୍ସ ହେବ। ତ ଆପଣ କିଛି ବି କରନ୍ତୁନି। ଆପଣଙ୍କୁ ଯେତେବେଳେ କିଏ ଖରାପ କରି କହୁଛି, ଆପଣଙ୍କୁ ଗାଳି କରୁଛି, ଆପଣ ମନେ ମନେ ସେ ଯେତେ ଜୋରେ ଗାଳି କରୁଥିବେ କି ଯେତେ ଖରାପ କହୁଥିବେ, ବାସ୍ ଆପଣ ରାମ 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 ଜପି ଚାଲିଥିବେ, କେବଳ ଜପି ଚାଲିଥିବେ। ଦେଖିବେ ସବୁ ସମସ୍ୟାର ସମାଧାନ ଧୀରେ ଧୀରେ ହେବ। ଯେଉଁମାନେ ଆପଣଙ୍କୁ ଖରାପ କହୁଥିଲେ, ସେଇମାନେ ଆସିକିରି ଆପଣଙ୍କ ପାଖରେ ବସିବେ ଆଉ ଆପଣଙ୍କୁ ଭଲ କହିବେ। ସମୟ ଲାଗିପାରେ। ଯଦି ବି ସେମାନେ ଭଲ ନ କହିବେ ନା, ଆପଣଙ୍କ ଲାଇଫରୁ ସେମାନେ ହଟିଯିବେ। ବାବା ତାଙ୍କୁ ସାଇଡ଼୍ କରିଦେବେ। ଯେଉଁମାନେ ଆପଣଙ୍କ ଲାଇଫରେ ଜରୁରୀ ନୁହନ୍ତି, ଧୀରେ ଧୀରେ ବାବା ତାଙ୍କୁ ସାଇଡ଼୍ କରିଦେବେ। ଆପଣ ଯେତେ ଚୁପ୍ ରୁହନ୍ତୁ, ଏକୁଟିଆ ରୁହନ୍ତୁ, ଯେତେ ପାରୁଛନ୍ତି ନାମ ଜପ କରନ୍ତୁ। କାହା ସହିତ ଯଦି ମିଶୁଛନ୍ତି, କଥା ହେଉଛନ୍ତି, ଭଲ କଥା ହୁଅନ୍ତୁ। ଠାକୁରଙ୍କ ଉପରେ, ଘର କଥା, ଭଲ କଥା ହୁଅନ୍ତୁ। କାହା କଥା ସିଏ ସେମିତି କଲା, ଇଏ ଏମିତି କଲା, ଆମ ଘରେ ଆଜି ଏମିତି ହେଲା, କାହାରିକି ବି କୁହନ୍ତୁନି। ଘର କଥା ତ ମୁଁ କହିବି, କାହାରିକି ବି କୁହନ୍ତୁନି। କାହାରିକି ବୋଲେ କାହାରିକି ନୁହଁ, କେବଳ କହିବେ ଯଦି ଠାକୁରଙ୍କୁ କୁହନ୍ତୁ। ତା ବ୍ୟତୀତ ନିଜର କଥା କାହାରିକି କୁହନ୍ତୁନି। ଯଦି ଅଧିକା ଡିଷ୍ଟର୍ବାନ୍ସ ହେଉଛି ଭଉଣୀ, ତ ଆପଣ ମାନସିକରେ ଗୁଆ ନଡ଼ିଆ ବି ବସେଇ ପାରିବେ। ସେ ଭିଡ଼ିଓ ବି ଅଛି। ଯଦି ନ ପାଇବେ, ମୋତେ ଇନଷ୍ଟାରେ କହିବେ, ମୁଁ ଭିଡ଼ିଓ ଦେଇଦେବି ସବୁ ଲିଙ୍କ୍। ଆପଣ ଦେଖିକିନି କରିବେ, ଧୀରେ ଧୀରେ ସବୁକିଛି କମିଯିବ। ସମୟ ଲାଗିବ। ଭରସା ବିଶ୍ୱାସରେ ସକାଳେ ଆଉ ସନ୍ଧ୍ୟାବେଳେ ଆପଣ ଧୂପ ଦୀପ ଦିଅନ୍ତୁ, ପୂଜା କରନ୍ତୁ, ଭଜନ ଚାଲୁ କରନ୍ତୁ, ଆପଣ ନାମ ଜପ, ପ୍ରତ୍ୟେକ ମୁହୂର୍ତ୍ତରେ ନାମ ଜପ କରନ୍ତୁ। ଦେଖିବେ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ସବୁକିଛି ଠିକ୍ ହେବ। ଆପଣ ନିଜେ ଆସି ମୋତେ କମେଣ୍ଟରେ କହିବେ ସବୁକିଛି ଠିକ୍ ହେଲା। କିନ୍ତୁ ହଁ, ସେତିକି ଭରସା, ବିଶ୍ୱାସ ଆଉ ସାହସରେ କରିବାକୁ ପଡ଼ିବ, ସେତିକି ସମର୍ପଣ ଭାବରେ କରିବାକୁ ପଡ଼ିବ। ଆଉ ସମୟ ଯେବେ ହେଉଛି, ସପ୍ତାହକୁ ଆଟଲିଷ୍ଟ ଥରେ, ମୁଁ ତ କହିବି ସବୁଦିନ ଯାଆନ୍ତୁ, ନହେଲେ 2 ଥର। ଆପଣ ମନେକର ବାବାଙ୍କୁ ମାନୁଛନ୍ତି, ବାବାଙ୍କ ମନ୍ଦିରକୁ ଚାଲି ଯାଆନ୍ତୁ। ସୋମବାର ଶିବ ମନ୍ଦିର ଥିବ, ମଙ୍ଗଳବାର ବାବାଙ୍କ ମନ୍ଦିର ଥିବ, କୌଣସି ମନ୍ଦିର, ଆପଣ ମନ୍ଦିର ଯାଆନ୍ତୁ। ଗୋଟେ ଭରସା ବିଶ୍ୱାସ ଥାଏ ନା, ସେଥିପାଇଁ ତ ଲୋକମାନେ ମନ୍ଦିର ଯାଆନ୍ତି। ତ ମନ୍ଦିର ନିହାତି ଭାବରେ ଯାଆନ୍ତୁ। କୌଣସି ଆପଣଙ୍କ ଦ୍ୱାରା କୌଣସି କି ଦୁଃଖୀ ରଙ୍କି, କୌଣସି ଅସହାୟ ଗରିବ ଲୋକଙ୍କୁ ହେଲ୍ପ ହେବାର ହେଉଛି, ଆପଣ ନିହାତି ଭାବରେ ହେଲ୍ପ କରନ୍ତୁ। କାହା ମୁହଁରେ ଟିକେ ହସ ଦିଅନ୍ତୁ, କାହା ଦୁଃଖର କାରଣ ହୁଅନ୍ତୁନି। କିନ୍ତୁ ସେମାନେ ଯଦି ପର ସାମ୍ନାବାଲା ଯଦି ଆପଣଙ୍କୁ ଭାବୁଛି ଆପଣ ତା ଦୁଃଖର କାରଣ, ସେଥିରେ ଆପଣଙ୍କର କିଛି ବି ନାହିଁ। ବଟ୍ ଆପଣ ଚେଷ୍ଟା କରନ୍ତୁ ମୁଁ କାହାର ଦୁଃଖର କାରଣ ନ ହୁଏ। ମୁଁ ସମସ୍ତଙ୍କ ମୁହଁରେ ହସ ଦିଏ, ସମସ୍ତଙ୍କୁ ଭଲ ପାଏ, ଆଉ ମୋର କେବଳ ସମସ୍ତଙ୍କ ପ୍ରତି ଭଲ ପାଇବା ରହୁ। ଆଉ ମୁଁ ସବୁବେଳେ କେବଳ ଠାକୁରଙ୍କ ନାମ ଜପ କରେ, ଠାକୁରଙ୍କ ସ୍ମରଣ କରେ, ଠାକୁରଙ୍କୁ ମୋ ମନର କଥା କହେ। ଆପଣଙ୍କ ଘରେ ବହୁତ ଡିଷ୍ଟର୍ବାନ୍ସ ଅଛି, ଆପଣଙ୍କ ମନ ବହୁତ ଖରାପ ଅଛି, ଆପଣ ଠାକୁରଙ୍କ ଆଗରେ କାନ୍ଦନ୍ତୁ, ମୁଣ୍ଡିକିରି କାନ୍ଦନ୍ତୁ, ପଣତ ଫେଲେଇକିରି ମୁଣ୍ଡ ପିଟିକିରି କାନ୍ଦନ୍ତୁ। ଦେଖିବେ ସେ ହିଁ ସମାଧାନର ରାସ୍ତା ଦେଖେଇବେ, ତା ବ୍ୟତୀତ କୌଣସି ମଣିଷ ନୁହଁ। ଆଜି ଯିଏ ଦେଖେଇବେ, କାଲି ସେଇମାନେ ଆଙ୍ଗୁଠି ଦେଖେଇବେ। ତ କାହାରିକି ବି ଏଠି ନିଜର ଭାବନ୍ତୁନି। ଆପଣ ଏକା ଆସିଛନ୍ତି, ଏକା ଯିବେ। ତେଣୁକରି ଗୋଟେ ପିସଫୁଲ୍ ଲାଇଫ୍ ନେଇକିରି ରୁହନ୍ତୁ ଆଉ ନିଜ ପରିବାରକୁ ସମୟ ଦିଅନ୍ତୁ, ନିଜ ପିଲାମାନଙ୍କୁ ସମୟ ଦିଅନ୍ତୁ। ନିଜ ପରିବାରରେ ଯେତିକି କର୍ତ୍ତବ୍ୟ ଦାୟିତ୍ୱ ଅଛି ତାକୁ କରନ୍ତୁ। ତା ବ୍ୟତୀତ ଆପଣ ଠାକୁରଙ୍କୁ ସମର୍ପଣ ହେଇଯାଆନ୍ତୁ। ଯେତେ ପାରୁଛନ୍ତି ମନ୍ଦିର ଘର ସଫାସଫି କରନ୍ତୁ, ଘର ପାଇଁ ଯେଉଁଗୁଡ଼ା ଭଲ ସେଇଟା କରନ୍ତୁ। ଆପଣ ନିଜକୁ ସବୁବେଳେ ଗୋଟେ କଥା ରଖିବେ, ଯଦି ଘରେ ଡିଷ୍ଟର୍ବାନ୍ସ ହେଉଛି, ମୁଁ କହିବି ନିଜକୁ ବ୍ୟସ୍ତ ରଖନ୍ତୁ।
ଏତେ ବ୍ୟସ୍ତ ରଖନ୍ତୁ ଯେ କାହା କଥା ଭାବିବା ପାଇଁ ହିଁ ଆପଣଙ୍କ ପାଖରେ ସମୟ ନଥିବ। ଖାଇବା, ରୋଷେଇ କରିବା, ଘର ସଫା କରିବା, ପିଲାଙ୍କ କଥା ବୁଝିବା, ସ୍ୱାମୀଙ୍କ କଥା, ଶାଶୁ ଶ୍ୱଶୁରଙ୍କ କଥା, ଏତେ ନିଜକୁ ବ୍ୟସ୍ତ ରଖନ୍ତୁ ନା କାହା ପାଖରେ ଛିଡ଼ା ହେବାର ଅଛି, ନା କୌଣସି ବିଷୟରେ କଥା ହେବାର ଅଛି ନା। ଯେତେ ଆପଣ ସେ କଥାଟାକୁ ବଢ଼େଇବେ ନା, ସେ ସେତେ ବଢ଼ି ଚାଲିବ। ତେଣୁକରି ସବୁ ସମସ୍ୟାର ସମାଧାନ ବାସ୍ ମୁଁ କହିବି ଭଗବାନ ଠାକୁର ଆମର। ତ ପାଣି ପିଅନ୍ତୁ ଠାକୁରଙ୍କ ନାଁରେ, ଯେମିତିକି କହିଛି ପାଣି ପିଇବା ପାଇଁ। ଯଦି ନ ଜାଣିଥିବେ କହିବେ, ମୁଁ ଆଉ ଥରେ କହିଦେବି। ଆଉ ବାସ୍ ଦୁଆର ମୁହଁରେ ଯେଉଁ ପଞ୍ଚମୁଖୀ ହନୁମାନ ବାବାଙ୍କର ଫଟୋ ରଖିବେ, ତାଙ୍କର ସେବା କରିବେ, ତାଙ୍କୁ ଧୂପ ଦୀପ ସବୁ ଦିନ ଦେଖେଇବେ। ସବୁବେଳେ ମଝିରେ ମଝିରେ ସପ୍ତାହକୁ ଥରେ ତାଙ୍କୁ ବି କାଢ଼ିକିରି ଆଣି ସଫା କରୁଥିବେ। ଆଉ ଘର ମୁଖ୍ୟ ଦ୍ୱାରକୁ ସଫାସୁତୁରା ରଖିବେ, ଝୋଟି ପକାଇବେ, ପୂର୍ଣ୍ଣ କଳସ ରଖିବେ, ଫୁଲ ରଖିବେ, ଚପଲ ସବୁ ସାଇଡ଼ରେ ରଖିବେ, ଝାଡ଼ୁ ଲଗେଇବେ ସବୁଦିନ, ପୋଛା ମାରିବେ ସପ୍ତାହକୁ ଥରେ ଦୁଇଥର। ବାସ୍ ଏମିତି କରିବେ, ଆଉ କିଛି ନାହିଁ। ଦେଖିବେ, ମୁଁ ନିଜେ କହୁଛି, ଧୀରେ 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 ସବୁ କିଛି ସମସ୍ୟାର ସମାଧାନ ହେଇକିରି ବି ପ୍ରଭୁ ଆପଣଙ୍କୁ ଏତେ ସାରା ଦେବେ ଖୁସି ନା, ଆପଣ ନିଜେ ଭାବିବେ କାଶ ସେ କଥା ସବୁ ମୁଁ ଆଗରୁ କରିଥାନ୍ତି। ତ ନିହାତି ଭାବରେ କରନ୍ତୁ ଆଉ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।